ଦୁଃଖ ଏମିତି ବି ଆସେ, ସାଙ୍ଗସାଥୀଙ୍କୁ ନେଇ ଆସେ। ଏ ଉକ୍ତିଟି ମର୍ମେ ମର୍ମେ ଅନୁଭବ କରିହେବ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗହିରାବଣୀ ଗାଁର ଭଗବାନ ନାୟକଙ୍କ ପରିବାରକୁ ଦେଖିଲେ। ଭଗବାନ ନାୟକ ଘର ବଉଳା ଅଞ୍ଚଳରେ। ଗହିରାବଣୀର ବାସନ୍ତୀ ନାୟକକୁ ବିବାହ କରି ଶ୍ୱଶୁର ଘରେ ରହୁଥିଲେ। ଆଜକୁ 7 ବର୍ଷ ତଳେ ଜ୍ୱରରେ ପଡ଼ି ମୃତ୍ୟୁବରଣ କରିଥିଲେ ଭଗବାନ। ସ୍ତ୍ରୀ ବାସନ୍ତୀ ପର ଦୁଆରେ ମୂଲ ଲାଗି ପୁଅ ଝିଅଙ୍କୁ ପୋଷୁଥିଲେ। ଗତ 27 ତାରିଖ ଦିନ ଜଙ୍ଗଲକୁ ଜାଳ କାଠ ଆଣିବାକୁ ଯାଇଥିବା ସମୟରେ ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହର ଶିକାର ହୋଇଥିଲେ। ଘରକୁ ଫେରିବା ପରେ ଅସୁସ୍ଥ ବାସନ୍ତୀ ଶନିବାର ସକାଳୁ ମୃତ୍ୟୁବରଣ କରିଥିଲେ। ସରଳ ଗ୍ରାମବାସୀ ନା ବାସନ୍ତୀଙ୍କୁ ଡାକ୍ତରଖାନା ନେଲେ, ନା ପରିବାରଙ୍କୁ ଜଣାଇ ବ୍ୟବଚ୍ଛେଦ କରାଇଲେ। ଫଳରେ ବାସନ୍ତୀଙ୍କ ପରିବାର ଅଂଶୁଘାତ ଜନିତ କ୍ଷତିପୂରଣ ଅର୍ଥ ପାଇବାରୁ ମଧ୍ୟ ବଞ୍ଚିତ ହେଲେ। ଦୁଃଖ ଏତିକିରେ ସରିଲାନି। ଭଗବାନ ଓ ବାସନ୍ତୀ ତ ଚାଲିଗଲେ, ଛାଡ଼ିଗଲେ ଦୁଇ ନିଷ୍ପାପ ଶିଶୁ ପୁତ୍ର ଓ କନ୍ୟାଙ୍କୁ। 7 ବର୍ଷର ଝିଅଟି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ 11 ବର୍ଷର ପୁଅଟି ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। ବାପା ଯାଇଥିଲେ, ମା ବି ଚାଲିଗଲା। ଏବେ ବାପା ମା ଛେଉଣ୍ଡ ପିଲା ଦୁଇଟିଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହେବା ଥୟ। ଅଜା ଆଈ ନଥିବା ଅଜା ଘରେ ଥିବା ପିଲା ଦୁଇଟିଙ୍କୁ ସୁଧ କରିବାକୁ ଆସିଥିବା ମାଉସୀ ଜଣକ ଦାରିଦ୍ର୍ୟରେ ତିନି ଛୁଆଙ୍କୁ ନେଇ ଚଳିବା କଷ୍ଟକର ହେଉଥିବା ବେଳେ ବାସନ୍ତୀଙ୍କର ଦୁଇ ଛୁଆଙ୍କୁ ରଖିବ କିଏ? ପିଲା ଦୁଇଙ୍କର ଦୁଃଖ ବିଷୟରେ ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର 5000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ ଓ ଆଗାମୀ ଦିନରେ ସେମାନଙ୍କର ପାଠପଢ଼ାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ବାସନ୍ତୀ ନାୟକ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ନରହରି ନାୟକ।
ଆଜ୍ଞା?
ନରହରି ନାୟକ।
ଘର?
ଘର ଗୋଇରାବଣୀ।
ହଁ, କ'ଣ ହେଇଥିଲା ଏ ବାସନ୍ତୀ?
ଗରିବ ଲୋକ, ଜଙ୍ଗଲକୁ କାଠପତ୍ର ପାଇଁ ଯାଇଥିଲା ଆଉ କାଠ ମଣ୍ଡିକି ଆସିଲା। ଆସୁ ଆସୁ ବାଟରେ ସେନ୍ସଲେସ୍ ହେଇଗଲା ଆଉ ଘରେ କାଠ ପକାଇ ଦେଇକି ପଡ଼ିଯାଇଛି, ଆତ୍ମା ଚାଲିଯାଇଛି। 8 ବର୍ଷ ପୂର୍ବରୁ ଆସିକି ବାପ ଘରେ ଥିଲା, ତା ସ୍ୱାମୀ ମୃତ୍ୟୁ, ତାର ମୂଲ ଦୁଃଖରେ ଚଳୁଥିଲା। ଜଙ୍ଗଲରୁ ଆସିକିରି ଘରେ ପହଞ୍ଚି ଏକସ୍ପା ଟିକେ ଚାଲିଗଲା। ଆଉ ମେଡ଼ିକାଲ ଆମେ ନେଇପାରିଲୁନି। ନିଶାଟିଆ ଲୋକ, ଆଗକୁ ଅନେଇ ନାହିଁ, ପଛକୁ ଅନେଇ ନାହିଁ। ବାପା ଚାଲି ଯାଇଥିଲା 5 ବର୍ଷ ପୂର୍ବରୁ, ତା ମା ଚାଲିଗଲା। ତାପରେ ଛୁଆକୁ ମୂଲ ଦୁଃଖରେ ଚଳଉଥିଲା ଆଉ ଚାଲିଗଲା। ଆଜି ହେଲା 8 ଦିନ, 10 ଦିନ, 10 ଦିନ, ଆଜି 10 ଦିନ ଆଜି କାରଣ ହେବେ। ସେଇଟା ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିଲେ ଛୁଆ ଦୁଇଟା ଉପକୃତ ହୁଅନ୍ତେ, ଏତିକିଟା ଆଜ୍ଞା ଆମେ ଆଶା କରୁଛୁ।
ଗୋପାଳ ନାୟକ।
ଛୁଆ ଦୁଇଟା ଉପକୃତ ହୁଅନ୍ତେ, ଏତିକିଟା ଆଜ୍ଞା ଆମେ ଆଶା କରୁଛୁ।
ଗୋପାଳ ନାୟକ।
କ'ଣ ହେଲା ଆଜ୍ଞା?
ଆଜ୍ଞା, ଏଇ ଛୁଆ ଦୁଇଟାକୁ ଟିକେ ଚଳିବା ପାଇଁ ବହୁତ ନିଆସ। ଛୁଆ ଦୁଇଟାକୁ ରଖିଛନ୍ତି, ତାଙ୍କ ବଡ଼ ବାପା ରଖିଛି, ବଡ଼ ମା ରଖିଛି, ଆଉ ତା ଘରେ କେହି ବି ନାହିଁ, ଘର ଦ୍ୱାର ବି ସେମିତି କିଛି ନୁହେଁ। ଆଉ ସେଇ ଛୁଆ ଦୁଇଟାକୁ ଆପଣ ସରକାର ତରଫରୁ ଟିକେ ସାହାଯ୍ୟ କଲେ ସେ ଛୁଆ ଦୁଇଟା ଚଳିକି ପାଠଶାଠ ଦୁଇ ଅକ୍ଷର, ତା ବଡ଼ ବାପା ବଡ଼ ମା ବି ଟିକେ ସାହାଯ୍ୟ ସ୍କୁଲ ପାଇଁ ଦିଅନ୍ତେ ସାହାଯ୍ୟ। ଆଉ ଛୁଆ ଦୁଇଟାକୁ ତା ବଡ଼ ମାଆର ତ ଯାହାକୁ ରହିଥାନ୍ତେ, ସେ ତା ବଡ଼ ମା ବଡ଼ ବାପାର ତ ଝିଅ ଦୁଇଟା, ପୁଅ ଗୋଟେ ଅଛନ୍ତି। ସେ ତିନିଟାକୁ ସେ ପୋଷିପାଳି କଲା ବେଳକୁ, ଏ ଛୁଆକୁ ଟିକେ ପୋଷିପାଳି କଲା ବେଳକୁ ତାକୁ ଟିକେ ଆକାଟ ଲାଗୁଛି। ଗରିବ ଲୋକ, ଗରିବ ଲୋକ, ସାହାଯ୍ୟ ଟିକେ ଦେଇକି ସାହାଯ୍ୟ କଲେ ସେ ଛୁଆ ଦୁଇଟା ଉପକୃତ ହୁଅନ୍ତେ। ଘର ବି ଇନ୍ଦିରା ଆବାସ ଘର ଖଣ୍ଡେ ପାଇଥିଲେ, ସେ ଘର ବି ଅଧାଣିଆ ହେଇ ରହିଛି। ଘର ବି ସମ୍ପୂର୍ଣ୍ଣ ଭାବରେ କିଛି ହେଇନି। ସେ ଛୁଆ ମୁଣ୍ଡ ଗେଞ୍ଜିବା ପାଇଁ ଆପଣ ଆଉ ଇଏ କେଉଁଠି ରହିବେ? ସେଥିପାଇଁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା ଚଲେଇବେ।
ମୋ ନାଁ ମିଲି ନାୟକ, ମିଲି ନାୟକ।
କ'ଣ ହେଲା ମା, କେମିତି ଭଉଣୀର?
ମୋ ଭଉଣୀର ଜଙ୍ଗଲ ଯାଇଥିଲା ପତ୍ର ତୋଳି, କାଠ ଭାଙ୍ଗି, ଏମିତି ସେମିତି ଜଙ୍ଗଲଠୁ ଆଣୁ, ସବୁ ବିକି ଭାଙ୍ଗିକି ଖାଉ। ଆଉ ଘରେ ତ କିଛି ନାହିଁ। ଆଉ ସେମିତି ଆସିଲେ, ସେମିତି ଭଲ ଲାଗିଲାନି କହି ଶୋଇଲେ। ଭଲ ଲାଗିଲା ସେମିତି ପାଣି ଫାଣି ଭାତ ସବୁ ଖାଇଲେ, ଖାଇ ଖୁଆଇକି ରାତି ଶୋଇଲେ। ଆଉ ସକାଳୁ ବି ସେମିତି କହିଲେ ମୁଣ୍ଡ ବୁଲଉଛି, ଭଲ ଲାଗିଲା ନାହିଁ କହିକି ସେମିତି ଶୋଇପଡ଼ିଲେ। ଶୋଉ ଶୋଉ ସିଆଡ଼େ ତାଙ୍କ ଛୁଆ ଦୁଇଟା ଥିଲା, ସେ ଆଉ କିଛି କରିପାରୁନାହାନ୍ତି। ଆଉ ସେ ଆଉ କ'ଣ ଜାଣିଛନ୍ତି? ଛୋଟ ଛୁଆ, କିଛି ଜାଣିନାହାନ୍ତି।
ତାଙ୍କୁ ମେଡ଼ିକାଲ ନେଲନି?
ଆମ ପାଖରେ ସାର୍ କିଛି ନାହିଁ, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ଆମେ କେମିତି ନେମୁ? ଆମର କେହି ନାହିଁ, ତାର କିଏ ସହଯୋଗ କରିବ?
ତୁରନ୍ତ ପ୍ରଶାସନ ଏହି ଦୁଇ ବେସାହାରାଙ୍କୁ ଉଦ୍ଧାର କରି ପାଠପଢ଼ା ଓ ଭରଣ ପୋଷଣର ବ୍ୟବସ୍ଥା କରିବା ଏକାନ୍ତ ଆବଶ୍ୟକ। Bureau report, time TV.